ଟେଷ୍ଟିଂ ଆମେ କମେଇନେ। ଗାଇଡ଼ଲାଇନ୍ ଅନୁସାରେ ସମସ୍ତଙ୍କୁ ତ ଟେଷ୍ଟିଂ କରିପାରିବେନି, ଯାହାକୁ ପାରେ ଡାକିକି ଟେଷ୍ଟିଂ କରିବେନି। ଗାଇଡ଼ଲାଇନ୍ ଗୋଟେ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମର ଟେଷ୍ଟିଂ କରାହେଉଛି। ଆମ ସରକାରଙ୍କ ନିର୍ଦ୍ଦେଶ ବି ଅଛି, ଯେମିତି ଟେଷ୍ଟିଂ ଆମର ଧାର୍ଯ୍ୟ ଲକ୍ଷ୍ୟ ଯେଉଁଟା ଅଛି, ସେଇ ଅନୁସାରେ ଆମର ଟେଷ୍ଟିଂ ହେବ। ବର୍ତ୍ତମାନ ଆର ଦୁଇଟି ଦିଗ ଅଛି। ଗୋଟିଏ ହେଲା ଆମର ଆମେ ବେଶୀ ଡିଟେକ୍ଟ କରୁଛେ, ସେଇପାଇଁ ପଜିଟିଭିଟି ବାହାରୁଛି। କାରଣ ଆମର ସର୍ଭେଲାନ୍ସ ସିଷ୍ଟମ୍, ଆମର ଟେଷ୍ଟିଂ, ଆମର ଏଇ ସିଷ୍ଟମ୍ ଭଲ ଅଛି। ଦ୍ୱିତୀୟ ଜିନିଷ ହେଲା, ଆପଣ ନିଜେ ଏବେ କହିଲେ ଯେ ଧୀରେ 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 ଆମେ ତଳମୁହାଁ ହେଉଛନ୍ତି। ଯଦିଓ ଯେଉଁଟା ରିଗ୍ରେସନ୍ ହେଉଛି ସେଇଟା କମ୍ ଆକାରରେ ଅଛି, ତଥାପି ଆମେ ତଳମୁହାଁ ହେଉଛନ୍ତି। ଏଇ ତଳମୁହାଁଟା କେତେ ଦିନ ପରସିଷ୍ଟ କରିକି ରହୁଛି, ଆମକୁ ଆହୁରି 4-5 ଦିନ ଲାଗିବ ଦେଖିବାକୁ ଯେ ପ୍ରକୃତରେ ଆମେ କେଉଁ ଷ୍ଟେଜକୁ ଯାଉଛୁ। ଏବେ ଯେଉଁ ଆପଣଙ୍କର ତଳମୁହାଁ ହେଉଛେ, ତାକୁ ଆମେ ଗୋଟେ ସମାନ୍ତରାଳ ସ୍ଥିତି, ମୁଁ ଯେମିତି 3 ଦିନ ଆଗରୁ କହିଥିଲି, ଗୋଟେ ସମାନ୍ତରାଳ ସ୍ଥିତି କହିପାରିବା। କାହିଁକିନା it is not a persistent dip ହେଉନାହିଁ। ଆମେ ଦେଖିବା ଗୋଟେ, ମୁଁ ଯେମିତି କହିଲି, ଆମକୁ ଗୋଟେ 2 ୱିକ୍ ସମୟ ଦରକାର ଯେ ଯେଉଁଟା ଖସୁଛି, ନମ୍ବର ଖସୁଛି, ସେ ଖସିବାର ମ୍ୟାଥମେଟିକାଲ ଷ୍ଟାଟିଷ୍ଟିକାଲ ଇମ୍ପୋର୍ଟାନ୍ସ କେତେ, ଆଗକୁ କେତେ ପ୍ରେଡିକ୍ଟ କରିବ। ମୁଁ ଟିକେ ଆଗରୁ କହିଲି, ଆମେ ଟେଷ୍ଟ କମେଇନେ, ଆମେ ଧାର୍ଯ୍ୟ ରଖିଛେ। ଆମେ ସଦାବେଳେ ସମସ୍ତଙ୍କୁ କହୁଛେ, ଯାହାର ବି ସାମାନ୍ୟ ଲକ୍ଷଣ ହେଉଛି ଆସିକି ଟେଷ୍ଟ କରାନ୍ତୁ। ପଜିଟିଭ ଅଧିକା ବାହାରୁ, ସେଥିରେ ଡରିବାର ନାହିଁ। କିନ୍ତୁ ସେଥିରେ ହେଉଛି ଜିନିଷ ହେଲା, ଆମେ ଯେତେବେଳେ ପଜିଟିଭ ବାହାର କରୁଛେ, ଆମେ ସେଟାକୁ ଇନଡାଇରେକ୍ଟଲି ଭାବିବା ଯେ ଆମର ସର୍ଭେଲାନ୍ସ ସିଷ୍ଟମ୍ ଭଲ ଅଛି, ଟେଷ୍ଟିଂ ଭଲ ଅଛି। ଦୁଇ ହେଲା, ପଜିଟିଭ ଯିଏ ବାହାରିଲା ପରେ ସେମାନେ ଯଦି ଆଇସୋଲେସନ୍ ନେଉଛନ୍ତି, ଆମେ ଟ୍ରାନ୍ସମିସନଟାକୁ କମାଉଛନ୍ତି। ତେଣୁ ପଜିଟିଭ ଅଧିକା ହେଲେ ସେତେ ଆମର ବ୍ୟସ୍ତ ହେବାର ନାହିଁ। ଆପଣ ଦୟାକରି ଦେଖନ୍ତୁ ଯେ ଭେଣ୍ଟିଲେଟରୀ ପେସେଣ୍ଟ ଯଦି ରହିବେ, ସେଥିରେ ଷ୍ଟାଟିଷ୍ଟିକ୍ସ ଅଛି, 80 ଟୁ 90% ହେଉଛି ଭେଣ୍ଟିଲେଟର ଯିଏ ଯାଆନ୍ତି ମୋର୍ଟାଲିଟି ବେଶୀ। ତେଣୁ ଆମର ଏପର୍ଯ୍ୟନ୍ତ ଭେଣ୍ଟିଲେଟର ପେସେଣ୍ଟ ଅଛନ୍ତି, ଆମେ ଜାଣୁଥିବା, ଆମେ ନିଶ୍ଚୟ ଆମର ଯେଉଁ ଆକଳନ କରୁଛେ, ଦେଖୁଛେ, ଭେଣ୍ଟିଲେଟର ପେସେଣ୍ଟ ଅଛନ୍ତି, କିନ୍ତୁ ମୃତ୍ୟୁ ତ ହେବ। ଏ ମୃତ୍ୟୁ ଯେଉଁଟା ଅଛି ସେଟା କୋଭିଡ଼ ସାଙ୍ଗରେ ଏବେ ଦେଖୁଥିବେ, କିନ୍ତୁ ଗୋଟିଏ କାରଣ ଯେ କୋମର୍ବିଡ଼ିଟି ଯାହାର ବେଶୀ ଅଛି ସେଇମାନଙ୍କର ଅସୁବିଧା ହେଉଛି।